ମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
କଲେଜ ଛାତ୍ରୀ ଜିଅନ୍ତା ଜଳିଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ତାଙ୍କ ପରିବାର ଲୋକଙ୍କୁ ସହିତ କଥା ହେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପାଖାପାଖି 92% ପୋଡ଼ି ଯାଇଛନ୍ତି ଛାତ୍ରୀ ଜଣଙ୍କ ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯଦି ଦରକାର ହୁଏ ତାଙ୍କୁ ଏୟାର ଲିଫ୍ଟ ମଧ୍ୟ କରାଯିବ ଏବଂ ଏନେଇକି ପରିବାର ଲୋକଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି ଏବଂ ଏହି ଘଟଣାରେ ଯିଏ ଦୋଷୀ ତାକୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିସାରିଛି ଏବଂ ଘଟଣାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ, ଚାଲନ୍ତୁ ସିଧାସଳଖ ତାଙ୍କ ଛାତ୍ରୀ ଜଣଙ୍କ ମା ରହିଛନ୍ତି, ତାଙ୍କୁ ପଚାରେ। ପ୍ରକୃତରେ ମାଉସୀ, କାଣ?
ସେ କହିଲେ କି କେମିତି ହେଲା ସେ କହିଲେ ବେଲେ ମୁଁ କହିଲି କି ସେ ରାତିରେ 9ଟାରେ ପଢୁଥିଲା ଆଉ ପଢିଲା ବେଳେ ତୋତେ କାହିଁକି ଡିଷ୍ଟର୍ବ ଦେବି କହିଲି ମୁଇଁ। ବେଲେ ସେ ମୁଁ ଗଲି, ଶୋଇବାକୁ ଗଲି। ଠିକ ଅଛି ବେଟି, ମୁଁ ଶୋଇବାକୁ ଯାଉଛି। ହେଲେ ସେ ଶୋଇଲି। ତାପରେ ମୁଁ ଜାଣିପାରିଲିନି ସେ ରାତିରେ ନିଆଁ ଜଳୁଥିଲା। ସେ ରାତିରେ ନିଆଁ ଜଳୁଥିଲା ବେଳେ ମୁଁ ପଶିଲି, ମୋର ମା ମୋ ଭାଇକୁ କଣ ହେଲା କହିଲି ବେଲେ ସେମାନେ ମୁଁ ଆସିକିରି ସେ କମଳଟାକେ ଢାଙ୍କି ଦେଲି ସେତେବେଳେ। ତାପରେ ନିଆଁ ନିଝିଗଲା।
ଆଉ ମନ୍ତ୍ରୀ କାଣା କହିଲେ ତୁମକୁ? ତୁମେ ମନ୍ତ୍ରୀ କି କାଣା କହିଲ?
ମୁଇଁ କହିଲି କି ମୋ ଝିଅ ଭଲ କି ଟ୍ରିଟମେଣ୍ଟ କରା, ଭଲ କି ରହିବ ବୋଲି। ସେ ଭୁବନେଶ୍ୱରରେ ତାକୁ ଭଲ କି ଟ୍ରିଟମେଣ୍ଟ କର କହିଲି ମୁଁ ତାକୁ, ଆଉ କିଛି କହିନି।
ଆମେ ସ୍ପେଶାଲି ଏମ୍ସ ଭୁବନେଶ୍ୱର ନାହିଁ ତ ଆମର ଦିଲ୍ଲୀକୁ ନିହାତି ଭାବରେ ଏୟାରଲିଫ୍ଟ କରାଯାଉ, ଯାହା ଦ୍ୱାରା ଏଇ ଛୁଆଟା ବଞ୍ଚିବା ପାଇଁ କିଛିଟା ପରସେଣ୍ଟ ରହିବ। ଆଉ ଦେଖିବାକୁ ଗଲେ ତାଙ୍କର ପରିବାର ସହିତ ବି ଦେଖା ହେଇଥିଲେ ଆଉ ଆଗକୁ ବି ସେମାନେ ମିନିଷ୍ଟର ବି କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ କି କରିବା ବୋଲିକି, କିନ୍ତୁ କେତେବେଳେ କରିବେ ସେଇଟା ଆମର ପ୍ରଶ୍ନବାଚକ। ସମୟ ଆଜ୍ଞା ଗଡ଼ି ଚାଲିଲାଣି। ଛୁଆର ଅସହାୟ ମାନେ କଷ୍ଟଟା, ସେ ଯୋଉ ଭଳିଆ ସେ ଚିତ୍କାର କରୁଛି, ସେଇଟା ଆମକୁ ବି ବହୁତ କଷ୍ଟ ହଉଛି। ଆମେ କରିବା, ଆମେ କଥା ହେବା, ସେଇଟା ପାଇଁ ଆଉ ସମୟ ନାହିଁ ଆଜ୍ଞା। ଯଥାଶୀଘ୍ର ତାଙ୍କ ପାଖରେ ସବୁ ଅଛି, ପାୱାର ଅଛି, ପୋଜିସନ ଅଛି, ସବୁ କିଛି। ତ ଏହା ଉପରେ ମତଲବ ଲେଟ୍ ହେବା କଥା ନୁହଁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ନିଜେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟସେବା ତାଙ୍କୁ ଦରକାର ତାକୁ ମଧ୍ୟ ଦିଆଯିବ ବୋଲିକି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେପଟେ ଯଦି ଆମେ ଦେଖିବା, ତାହେଲେ ଧୀରେ ଧୀରେ ସମୟ ଗଡ଼ି ଚାଲିଛି ଏବଂ ଯେଉଁ ଛାତ୍ରୀ ଜଣଙ୍କ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଏନେଇକି ତୁରନ୍ତ କୌଣସି ଆଖି ଦୃଶିଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।